କଂଗ୍ରେସ ପ୍ରେସ୍ ମିଟ୍ରେ ନବୀନଙ୍କୁ ସିଧାସଳଖ ଟାର୍ଗେଟ କଲେ ପ୍ରଦୀପ ମାଝୀ। ବର୍ତ୍ତମାନ ଓଡ଼ିଶାର ସବୁ ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଠିକ୍ ଏହି ସମୟରେ ରାଜ୍ୟ ସରକାର ପୋଷ୍ଟାଲ ବେଲ୍ଟକୁ ଛାଡ଼ିଦେଇ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର ଓ କନ୍ଧମାଳ ଭଳି ଛଅଟି ଆଦିବାସୀ ଜିଲ୍ଲାର 100 ଜଣ ଡାକ୍ତରଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ତଥା ଗଞ୍ଜାମ ଜିଲ୍ଲାକୁ ଟ୍ରାନ୍ସଫର କରିନେବାକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ କଂଗ୍ରେସ ଭବନଠାରେ ଏକ ପ୍ରେସ୍ ମିଟ୍ କରି ନବୀନଙ୍କୁ ସିଧାସଳଖ ଟାର୍ଗେଟ କଲେ ରାଜ୍ୟ ପିସିସି କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ।
ସମୟରେ ଯେତେବେଳେ କି ଡାକ୍ତର ସବୁଠାରୁ ଅଧିକା ଦରକାର ଥାଏ ଜୀବନକୁ ବଞ୍ଚାଇବା ପାଇଁ, ସେହି ସମୟରେ ଓଡ଼ିଶା ସରକାର ଛଅ ଗୋଟି ଜିଲ୍ଲାର ଲୋକଙ୍କୁ ମୃତ୍ୟୁମୁଖକୁ ପେଲି ଦେଇକି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ବଞ୍ଚାଇବା ପାଇଁ 100 ଗୋଟି ଡକ୍ଟର କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, ଯେଉଁ ଅଞ୍ଚଳରେ କି ସ୍ୱାସ୍ଥ୍ୟସେବା ଅତି ବିପର୍ଯ୍ୟସ୍ତ, ଏଠାରେ ଅଧା ଡାକ୍ତରରେ ଆମେ ଚିକିତ୍ସା ପାଇଥାଉ। ଏହିସବୁ ଅଞ୍ଚଳ, ଯେଉଁ ଅଞ୍ଚଳରେ ସବୁଠାରୁ ଅଧିକା ଗରିବ ଲୋକ, ସବୁଠାରୁ ଅଧିକା ଆଦିବାସୀ ଲୋକ, ସବୁଠାରୁ ଅଧିକା ଦଳିତ ଲୋକ, ସବୁଠାରୁ ଅବହେଳିତ ଲୋକ ବସବାସ କରୁଛନ୍ତି, ସେଇ ଅଞ୍ଚଳରୁ 100 ଗୋଟି ଡକ୍ଟରଙ୍କୁ ଟ୍ରାନ୍ସଫର କରିକି ଗଞ୍ଜାମ ଜିଲ୍ଲାକୁ ନିଆଯାଇଛି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଯଦି ଡକ୍ଟର ଆବଶ୍ୟକତା ଥିଲା ଗଞ୍ଜାମ ଜିଲ୍ଲାରେ, ତାହେଲେ 30 ଗୋଟି ଜିଲ୍ଲାରୁ ତ ଚାରି ଚାରି ଜଣ, ତିନି ତିନି ଡକ୍ଟରକୁ ୱିଡ୍ର କରି ଅଣାଯାଆନ୍ତା, ତାହେଲେ ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଯେଉଁ କୋଭିଡ଼ ମହାମାରୀ ଏ ଛଅଟି ଜିଲ୍ଲାକୁ ଗ୍ରାସ କରିସାରିଲାଣି, ଏ ଛଅଟି ଜିଲ୍ଲାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ କେସ୍ ବାହାରିଲାଣି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଡାକ୍ତରକୁ ଖୋଜୁଛନ୍ତି, ସେହି ସମୟରେ ଏଇ ଛଅଟି ଜିଲ୍ଲାର ଡକ୍ଟରକୁ ହିଁ କାହିଁକି ୱିଡ୍ର କରାଗଲା?
ଛଅଟି ଜିଲ୍ଲାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ବର୍ତ୍ତମାନ ଛଅଟି ଜିଲ୍ଲାରେ ସର୍ବମୋଟ 1694ଟି ଡାକ୍ତର ପଦବୀ ରହିଛି। ତେବେ ଏହି ଛଅଟି ଜିଲ୍ଲାରେ ବର୍ତ୍ତମାନ ମାତ୍ର 866 ଡାକ୍ତର ପଦବୀ ରହିଥିବା ବେଳେ 828ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଏଭଳି କ୍ଷେତ୍ରରେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ହିତ ସକାଶେ ଏହି ଜିଲ୍ଲାର ଡାକ୍ତରଗୁଡ଼ିକୁ ନେଇ ଗଞ୍ଜାମ ଜିଲ୍ଲାରେ ଅବସ୍ଥାପିତ କରିଥିବାରୁ ନବୀନଙ୍କ ଆଦିବାସୀଙ୍କ ପ୍ରତି କେତେ ଦରଦ ରହିଛି, ତାହା ସ୍ପଷ୍ଟ ବାରି ହେଉଥିବା କହିଛନ୍ତି ପ୍ରଦୀପ ମାଝୀ। ବର୍ତ୍ତମାନ ଏହି ଆଦିବାସୀ ବହୁଳ ତଥା ଡାକ୍ତର ଅଭାବ ଛଅଟି ଜିଲ୍ଲାରୁ 100 ଡାକ୍ତର ନେଇଗଲେ ଆଗକୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାର ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଲୋକଙ୍କୁ ବଞ୍ଚାଇବାକୁ ଯାଇ ସମସ୍ତ ଆଦିବାସୀଙ୍କ ଜୀବନକୁ ଜଳାଞ୍ଜଳି ଦେଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ। ତେଣୁ ଆଗାମୀ 31 ତାରିଖ ମଧ୍ୟରେ ସମସ୍ତ ଡାକ୍ତରଙ୍କୁ ନ ଫେରାଇଲେ ଛଅଟି ଜିଲ୍ଲାରେ ନିଆଁ ଲାଗିବ ବୋଲି ସେ କହିଛନ୍ତି।
ଆମ ଡକ୍ଟରମାନଙ୍କୁ ଯଦି ସେ ଜୁଲାଇ 31 ତାରିଖ ସୁଦ୍ଧା ଆମ ଅଞ୍ଚଳକୁ ନ ଫେରାନ୍ତି, ତାହେଲେ 31 ତାରିଖ ଠାରୁ ଏ ଛଅ ଗୋଟି ଜିଲ୍ଲାରେ ନିଆଁ ଲାଗିବ। ଆମ ଜୀବନ ସହିତ ଖେଳିବାର ତାଙ୍କର କୌଣସି ଅଧିକାର ନାହିଁ। ମହାମାରୀ ସମୟରେ ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି, ଡାକ୍ତରର ଆବଶ୍ୟକତା ରହିଛି।
ନବରଙ୍ଗପୁର ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।